ମନ୍ଦିର ମାଳିନୀ ଗାଁ ପଦ୍ମପୁର। ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ନେଇ ପଦ୍ମପୁରରେ ଦେଖିବାକୁ ମିଳିଛି ଆଧ୍ୟାତ୍ମିକତାର ମାହୋଲ। କାଲି ପ୍ରଥମ ଦିବସରେ ବ୍ରାହ୍ମଣମାନଙ୍କ ଦ୍ୱାରା ମନ୍ତ୍ରଧ୍ୱନିରେ ପୂଜା କାର୍ଯ୍ୟ ଆରମ୍ଭ ହେବା ପରେ ଏକ ଭବ୍ୟ କଳସ ଶୋଭାଯାତ୍ରାର ଆୟୋଜନ ହୋଇଥିଲା। ପରେ ସନ୍ଧ୍ୟା ସମୟରେ ଅଙ୍କୁର ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ଦ୍ୱିତୀୟ ଦିବସରେ ପ୍ରଦୀପ ସ୍ଥାପନ, ଅର୍ଘ୍ୟ ସଂସ୍କାର, ସୂର୍ଯ୍ୟ ସ୍ଥାପନା ଓ ବୈଷ୍ଣବାଗ୍ନି ସ୍ଥାପନ ପୂଜା କାର୍ଯ୍ୟ ଚାଲୁ ରହିଛି। ଏନେଇ କ'ଣ ରହିଛି ମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କର ପ୍ରତିକ୍ରିୟା, ତା ସହିତ ପୂଜକଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
ଆମର ପ୍ରଥମରେ ଦୀକ୍ଷା ଗ୍ରହଣ ସରିଲେ, ତାପରେ ମଙ୍ଗଳାରୋପଣ କାର୍ଯ୍ୟ ସମ୍ପାଦନ ହେଲା। ଗଙ୍ଗା ଆବାହନ କରି କଳସ ଯାତ୍ରା ଅନୁଷ୍ଠିତ ହେଲା ବହୁ ଆଡ଼ମ୍ବରର ସହିତ। ତତ୍ସମେତ ସନ୍ଧ୍ୟା ସମୟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ପୂଜା କରି ଅଙ୍କୁରାରୋପଣ କାର୍ଯ୍ୟକ୍ରମଟି ମଧ୍ୟ ଆସନ୍ତା ଗତକାଲି ସମ୍ପାଦନ ହେଲା। ବର୍ତ୍ତମାନ ଆଜି ପ୍ରଥମ ଦିବସରେ ସମସ୍ତ ଯେଉଁ ପଣ୍ଡିତ ମଣ୍ଡଳୀମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେମାନଙ୍କୁ ବ୍ରାହ୍ମଣ ବରଣ, ତତ୍ସମେତ ଯଜ୍ଞ କର୍ମାରମ୍ଭ, ସୌରାଗ୍ନି ସ୍ଥାପନ, ସନ୍ଧ୍ୟା ସମୟରେ ଆଜି ବୈଷ୍ଣବାଗ୍ନି ସ୍ଥାପନ ହେବେ। ତତ୍ପରେ ଦେବତାଙ୍କର ଧାନ୍ୟାଧିବାସ ଅନୁଷ୍ଠିତ ହେବ। ଆଜି ମଧ୍ୟାହ୍ନ ସମୟରେ ଭଗବାନ ସୂର୍ଯ୍ୟନାରାୟଣଙ୍କ ପୂଜା, ଗୋପୂଜା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆସନ୍ତାକାଲି 21 ତାରିଖ ଦିନ ଭଗବାନ ଶ୍ରୀରାମଙ୍କର ଯେଉଁପରି ଧାନ୍ୟାଧିବାସ, ମହାସ୍ନାନ, ଅଧିବାସ, ଶୟନ ଇତ୍ୟାଦି ଅନୁଷ୍ଠିତ ହେବ, ଆମର ପଦ୍ମପୁରରେ ମଧ୍ୟ ଧାନ୍ୟାଧିବା ପ୍ରଥମରେ ଅଧିବାସ କର୍ମ ହେବ। ଗନ୍ଧାଧିବାସ, ହରିଦ୍ରାଧିବାସ, ପୁଷ୍ପାଧିବାସ, ଫଳାଧିବାସ, ପ୍ରାସାଦ ପୁରୁଷଙ୍କ ବା ନାଭିନ୍ୟାସ, କୂର୍ମନ୍ୟାସ ଇତ୍ୟାଦି କରାଯାଇ ଆସନ୍ତାକାଲି ବିଗ୍ରହମାନଙ୍କର ମହାସ୍ନାନ ଅନୁଷ୍ଠିତ ହେବ। ସନ୍ଧ୍ୟା ସମୟରେ ଭଗବାନଙ୍କର ଶୟନ ମଣ୍ଡପ ପୂଜା ହୋଇ ଦେବତା ଶୟନ କରିବେ। ଅର୍ଦ୍ଧରାତ୍ରରେ ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା କରାଯିବ। ତା ପରଦିନ 22 ତାରିଖ ଦିନ ସୋମବାର ଦିନ ଭଗବାନଙ୍କର ପଦ୍ମପୁର ନଗର ପରିକ୍ରମା, ବିଜେ ପ୍ରତିମାଙ୍କ ଚକ୍ରଧ୍ୱଜ ଭ୍ରମଣ, ମହାଧ୍ୱଜ ଭ୍ରମଣ ଏବଂ ଅମୃତ ବେଳାରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ସିଂହାସନ ଆରୋହଣ ହୋଇ ପୂର୍ଣ୍ଣାହୁତି ସନ୍ଧ୍ୟା ସମୟରେ ଅନୁଷ୍ଠିତ ହେବେ।
ଜୟ ଶ୍ରୀରାମ। ବର୍ତ୍ତମାନ ଆମ ପଦ୍ମପୁର ରାମ ମନ୍ଦିର ପ୍ରତିଷ୍ଠା ମହୋତ୍ସବର ଦ୍ୱିତୀୟ ଦିନ ଚାଲୁ ରହିଛି। ଆସନ୍ତାକାଲି ମଧ୍ୟରାତ୍ରରେ ବିଗ୍ରହମାନଙ୍କର ପ୍ରାଣ ପ୍ରତିଷ୍ଠା ହେବ ଏବଂ 22 ତାରିଖରେ ଗର୍ଭଗୃହରେ ପ୍ରବେଶ କରିବେ। ନଗର ପରିକ୍ରମା ହେବ ପ୍ରଥମେ ସକାଳ 7ଟା ଘଣ୍ଟା ସମୟରେ। 7 ଘଣ୍ଟାରୁ 11 ଘଣ୍ଟା ମଧ୍ୟରେ ନଗର ପରିକ୍ରମା କରି ଆସିବେ ଆମର ପ୍ରଭୁ ରାମଚନ୍ଦ୍ର, ତାଙ୍କ ସହିତ ଲକ୍ଷ୍ମଣ, ସୀତା ଏବଂ ହନୁମାନ। ଏବଂ ସେମାନେ ଆସି ପହଞ୍ଚିଲା ପରେ ଅଯୋଧ୍ୟାରେ ଯେଉଁ ସମୟ ଧାର୍ଯ୍ୟ କରାଯାଇଛି, ସେହି ସମୟରେ ଆମର ବି ସମସ୍ତ ପୂଜା ନିର୍ଘଣ୍ଟ ସରି ଗର୍ଭଗୃହରେ ରାମଲାଲା ପ୍ରବେଶ କରିବେ। ସମସ୍ତଙ୍କୁ ଅନୁରୋଧ, ପଦ୍ମପୁରର ଆଖପାଖ ଅଞ୍ଚଳର ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଏହି ମହାନ ଉତ୍ସବରେ ଯୋଗ ଦେଇ ପ୍ରଭୁ ଶ୍ରୀରାମଙ୍କ କୃପା ଲାଭ କରନ୍ତୁ।